ଆଜି ଅନୁଗୋଳ ଟାଇକୋଣ୍ଡୋ ସଂଘ ଅନୁଗୋଳ ପ୍ରତିଷ୍ଠାତା ଓ ସମ୍ପାଦକ ଦୁଷ୍ୟନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ମା ବାସନ୍ତୀ ଦୁର୍ଗା ଖେଳପଡ଼ିଆଠାରେ ଜାତୀୟ କ୍ରୀଡ଼ା ଦିବସ ପାଳନ ହୋଇଯାଇଅଛି। ଉକ୍ତ ଜାତୀୟ କ୍ରୀଡ଼ା ଦିବସରେ ପୂର୍ବତନ ନଗରପାଳ ଶକ୍ତିପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଖେଳର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ପୂର୍ବତନ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଶାନ୍ତ କୁମାର ସିହ୍ନା, ଅନୁଗୋଳ ଟାଇକୋଣ୍ଡୋ ସଂଘ ଅନୁଗୋଳ ଉପସଭାପତି ପରଶୁରାମ ଦାସ ଖେଳାଳିମାନଙ୍କୁ ଧ୍ୟାନଚାନ୍ଦଙ୍କ ଜନ୍ମତିଥିକୁ କିପରି ରୂପେ ଜାତୀୟ କ୍ରୀଡ଼ା ଦିବସ ରୂପରେ ପାଳନ କରାଗଲା ଆଲୋକପାତ କରିଥିଲେ। ଉକ୍ତ ଦିବସରେ ଜାତୀୟ ଖେଳାଳି ନମିତା ମିଶ୍ର, ଶ୍ରଦ୍ଧା ସ୍ୱାଇଁ, ମୁକେଶ କୁମାର ବେହେରା, ପ୍ରୀତମ କୁମାର ସାହୁ, ସାଗର ଦେହୁରୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରୁଥିଲେ।
ସାର୍, ଆଜି କ୍ରୀଡ଼ା ଦିବସ ବିଷୟରେ କ'ଣ କହିବେ?
ଆଜି ସମଗ୍ର ଭାରତରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଅଛି। ତ ଆମର ତାଇକୋଣ୍ଡୋ ସଂଘ ଅନୁଗୋଳ ଆନୁକୂଲ୍ୟରେ ଆଜି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସଟିକୁ, ଯେହେତୁ ସିଏ ଆମର ଜଣେ ଭାରତର ଶ୍ରେଷ୍ଠ ଖେଳାଳି ରୂପେ ଆମର ଭାରତର ସୁନାମଧନ୍ୟ ଅର୍ଜନ କରିଥିଲେ, ତାଙ୍କର ଜନ୍ମ ତିଥିଟିକୁ ସମସ୍ତ ଭାରତବର୍ଷ କ୍ରୀଡ଼ା ଦିବସ ରୂପରେ ପାଳନ କରିଆସୁଛନ୍ତି। ଆମ ଅନୁଗୋଳ ତାଇକୋଣ୍ଡୋ ଆସୋସିଏସନ୍ ଅନୁଗୋଳ ଦ୍ୱାରା ବାସନ୍ତୀ ଦୁର୍ଗାପୂଜା ପଡ଼ିଆଠାରେ, ଖେଳ ପଡ଼ିଆଠାରେ ଆଜି ତାଙ୍କର କ୍ରୀଡ଼ା ଦିବସଟିକୁ ପାଳନ ସମସ୍ତେ ଆମେ କରିଛୁ। ଆଜିର ମୁଖ୍ୟ ଅତିଥି ଥିଲେ ପୂର୍ବତନ ନଗରପାଳ ଶକ୍ତିପ୍ରସାଦ ପଟ୍ଟନାୟକ, ପୂର୍ବତନ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଶାନ୍ତ କୁମାର ସିହ୍ନା, ତାଇକୋଣ୍ଡୋ ସଂଘର ଉପସଭାପତି ପରଶୁରାମ ଦାସ ଉପସ୍ଥିତ ଥିଲେ। ଏବଂ ଗତକାଲି ପିଲାମାନେ 18ତମ ରାଜ୍ୟସ୍ତରୀୟ ସ୍କୋଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନୁଗୋଳ ଜିଲ୍ଲା ପାଇଁ 14ଟି ପଦକ ହାସଲ କରିଛନ୍ତି। ସେଥିପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜି ଅତିଥି ଭାବରେ ସମ୍ବର୍ଦ୍ଧନା କରିଥିଲେ। ଯାହା ହେଉ, ଆଜି ଏ ଦିବସଟିକୁ ଆମେ ସମସ୍ତେ ବହୁତ ନିରାଡ଼ମ୍ବର ପାଳନ କରିଛୁ।
ମୋ ନାଁ ନମିତା ମିଶ୍ର। ମୁଁ ସ୍କୋଏ ମାର୍ଶାଲ ଆର୍ଟ ଜାତୀୟ ଖେଳାଳି। ଆଜି ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସ ଆମ ତାଇକୋଣ୍ଡୋ ସଂଘରେ ବହୁତ ନିରାଡ଼ମ୍ବରରେ ପାଳନ କରାଯାଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କି ଏଇ ଦିବସକୁ ସମସ୍ତେ ବହୁତ ଭଲସେ ଆଉ ନିରାଡ଼ମ୍ବରରେ ପାଳନ କରନ୍ତୁ। Thank you.
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।